ନମସ୍କାର, ସମାଜ ଲାଇଭ୍.ଇନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କରୋନା ସଂକ୍ରମଣରେ ଲାଗୁନାହିଁ ବ୍ରେକ୍। ରାଜ୍ୟରେ ଆଜି ମଧ୍ୟ 4209 କରୋନା ଆକ୍ରାନ୍ତ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,75,550କୁ ବୃଦ୍ଧି ପାଇଛି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ସହ ବଢ଼ି ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ରାଜ୍ୟରେ ଆଜି ଆଉ 9 ଜଣ କରୋନା ଆକ୍ରାନ୍ତ ଆଖି ବୁଜିଲେ। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 691ରେ ପହଞ୍ଚିଛି। ବଢ଼ି ଚାଲିଛି କରୋନାର କାୟା। ଦେଶରେ 53 ଲକ୍ଷ ପାର କଲା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 93,337 ନୂଆ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ 1247 ଜଣଙ୍କର ମୃତ୍ୟୁ ଘଟିଛି। 42,08,432 ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଦେଶରେ କୋଭିଡ-19 ଆରୋଗ୍ୟ ହାର 79.28%କୁ ବୃଦ୍ଧି ପାଇଛି। ବଢ଼ୁଥିବା କରୋନା ସଂକ୍ରମଣ ମଧ୍ୟରେ ରୁଷିଆରୁ ଆସିଛି ଏକ ଭଲ ଖବର। ଖୁବ୍ ଶୀଘ୍ର ଆସୁଛି କରୋନା ଔଷଧ। ସାମାନ୍ୟରୁ ମଧ୍ୟମ ଧରଣର ଲକ୍ଷଣ ଦେଖାଯାଉଥିବା କରୋନା ଆକ୍ରାନ୍ତଙ୍କ ପାଇଁ ଏକ ଔଷଧକୁ ଅନୁମତି ଦେଇଛି ପୁଟିନ ସରକାର। କରୋନାଭିର ନାଁରେ ଏହି ଔଷଧକୁ ପ୍ରସ୍ତୁତ କରିଛି ଆର୍ ଫାର୍ମା। ଆଗାମୀ ସପ୍ତାହରୁ ଏହା ବଜାରରେ ଉପଲବ୍ଧ ହେବ। ହସ୍ପିଟାଲରେ ଭର୍ତ୍ତି ହୋଇନଥିବା ଆକ୍ରାନ୍ତ ମଧ୍ୟ ଡାକ୍ତରଙ୍କ ପରାମର୍ଶରେ ଏହି ଔଷଧ ବଜାରରୁ ନେଇ ଖାଇପାରିବେ। ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏର ବଡ଼ ସଫଳତା। ଆତଙ୍କବାଦୀ ସଂଗଠନ ଅଲକାଏଦାର ଏକ ବଡ଼ ନେଟୱାର୍କର ପର୍ଦ୍ଦାଫାଶ କରିଥିବା ଦାବି କରିଛି ଏନ୍ଆଇଏ। ପଶ୍ଚିମବଙ୍ଗର ମୁର୍ଶିଦାବାଦ ଏବଂ କେରଳର ଏର୍ଣ୍ଣାକୁଲମରୁ 9 ଜଣ ଆତଙ୍କବାଦୀଙ୍କୁ ଗିରଫ କରିଛି। ସେମାନଙ୍କ ଟାର୍ଗେଟରେ କୋଚି ନାଭାଲ ବେସ୍ ଓ ଜାହାଜ କାରଖାନା ଥିଲା ବୋଲି ଅଭିଯୁକ୍ତମାନେ ସ୍ୱୀକାର କରିଛନ୍ତି। ସେମାନଙ୍କ ପାଖରୁ ଏନ୍ଆଇଏ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଏବଂ ବୋମା ତିଆରି ସାମଗ୍ରୀ ମଧ୍ୟ ଜବତ କରିଛି। ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତାଙ୍କ ସ୍ୱାମୀ ତଥା ସାଂସଦ ଅନୁଭବ ମହାନ୍ତି ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଦାୟର କରିଥିବା ଛାଡ଼ପତ୍ର ଆବେଦନକୁ କଟକ ଫ୍ୟାମିଲି କୋର୍ଟକୁ ସ୍ଥାନାନ୍ତରିତ କରିବାକୁ ସୁପ୍ରିମକୋର୍ଟରେ ନିବେଦନ କରିଛନ୍ତି ବର୍ଷା। ଅନ୍ୟପକ୍ଷରେ ବର୍ଷାଙ୍କ ପିଟିସନ ଉପରେ କ୍ୟାଭେଟ୍ ଫାଇଲ୍ କରିଛନ୍ତି ଅନୁଭବ। ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡ ହେବ ଆନ୍ତରାଜ୍ୟ ବସ୍ ଟର୍ମିନାଲ। ବିଡିଏ ପକ୍ଷରୁ ଏନେଇ ଯୋଜନା ପ୍ରସ୍ତୁତ ପରେ ଆଜିଠାରୁ କାମ ଆରମ୍ଭ ହୋଇଛି। ଏଥିପାଇଁ ଯେଉଁମାନେ ସରକାରୀ ସ୍ଥାନକୁ ଦଖଲ କରି ରହିଛନ୍ତି, ପ୍ରଥମେ ସେମାନଙ୍କୁ ଉଚ୍ଛେଦ କରାଯାଉଛି। ଅକ୍ଟୋବର 12ରୁ 19 ପର୍ଯ୍ୟନ୍ତ ରାଜ୍ୟରେ ଓଜେଇଇ ପରୀକ୍ଷା ଅନୁଷ୍ଠିତ ହେବ। ଅନଲାଇନରେ ହେବ ପରୀକ୍ଷା। ପରୀକ୍ଷା ପାଇଁ ରାଜ୍ୟର ବିଭିନ୍ନ ସହରରେ 12ଟି ଏବଂ ରାଜ୍ୟ ବାହାରେ ତିନୋଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଓଡ଼ିଶା ବ୍ୟତୀତ କୋଲକାତା, ରାଞ୍ଚି ଓ ପାଟନାରେ ପରୀକ୍ଷା କେନ୍ଦ୍ର କରାଯାଇଛି। ସେପ୍ଟେମ୍ବର 21ରୁ ଖୋଲିବ ସ୍କୁଲ। ସମସ୍ତ ପ୍ରକାର କୋଭିଡ ଗାଇଡଲାଇନ୍ ସହିତ ଦିଲ୍ଲୀ, ଆସାମ, ହରିୟାଣା, ଆନ୍ଧ୍ରପ୍ରଦେଶ ଏବଂ ଜାମ୍ମୁ କାଶ୍ମୀରରେ ନବମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲିବାକୁ ଅନୁମତି ମିଳିଛି। ସମସ୍ତ ପ୍ରକାର କରୋନା କଟକଣା ମଧ୍ୟରେ ଆଜିଠାରୁ ଆରମ୍ଭ ହେବ ଫଟାଫଟ କ୍ରିକେଟ ଆଇପିଏଲ୍ର 13ତମ ସଂସ୍କରଣ। ଆବୁଧାବିରେ ସନ୍ଧ୍ୟା 7:30ରେ ପ୍ରଥମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ ଚେନ୍ନାଇ ସୁପର କିଙ୍ଗସ୍। ଚଳିତ ବର୍ଷ ଆଇପିଏଲ୍ ୟୁଏଇର ତିନୋଟି ସହର ଦୁବାଇ, ଆବୁଧାବି ଓ ସାରଜାରେ ଖେଳାଯିବ ମ୍ୟାଚ୍। ଆସନ୍ତା 53 ଦିନରେ ଖେଳାଯିବ 60ଟି ମ୍ୟାଚ୍। ଗୁରୁତ୍ୱପୂର୍ଣ୍ଣ ଖବରକୁ ଏଇଠି ରଖୁଛୁ। ନମସ୍କାର।